କୋଷ୍ଟାଲ ରୋଡ୍ ଅଞ୍ଚଳରେ ଚାଲିଛି ବ୍ୟାପକ ଚୋରା କାରବାର। କେଉଁଠି ବାଲି ଚୋରାଚାଲାଣ ହେଲାଣି ତ କେଉଁଠି ସ୍କ୍ରାପ୍ ମେଟେରିଆଲ, କେଉଁଠି ଚିଙ୍ଗୁଡ଼ି ଚୋପା ତ ଆଉ କେଉଁଠି ନିଶା କାରବାର। ସେହିପରି ଏକ ବାଲି ଚୋରାଚାଲାଣ ହେଉଥିବା ନେଇ ଲୋକଲୋଚନକୁ ଆସିଛି। ଏକ କଳା ପଲିଥିନ୍ ବ୍ୟାଗରେ ସାମ୍ପୁଲ ସଂଗ୍ରହ କରି ଗଚ୍ଛିତ ରଖାଯାଇଛି। କିଏ ସଂଗ୍ରହ କରିଛି, କାହିଁକି ସଂଗ୍ରହ ହୋଇଛି, କୁଆଡ଼େ ଯିବ ଏ ବାଲି, କିଏ ଏସବୁ କାରବାର କରୁଛି, ସେସବୁ ସନ୍ଦେହ ଘେରରେ ଥିବାବେଳେ ପାଖରେ ପଡ଼ିଥିବା ଏକ ହେଲମେଟ୍ ନେଇ କିଛିଟା ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଉଥିବା ନେଇ ମଧ୍ୟ ସନ୍ଦେହ ଦେଖାଦେଇଛି। କାହାର ଏ ହେଲମେଟ୍, କେଉଁ ଗୋଷ୍ଠୀର ଝଗଡ଼ା ଓ ବାଡ଼ିଆପିଟାରୁ ଏଠାରେ ଏପରି ପରିସ୍ଥିତି ସୃଷ୍ଟି ହେଇଛି, ସେ ନେଇ ସବୁକିଛି ସନ୍ଦେହ ସୃଷ୍ଟି ହୋଇଛି। କୋଷ୍ଟାଲ ରୋଡ୍ ଅଞ୍ଚଳ ନିଛାଟିଆ ହୋଇଥିବାରୁ ଓ ଏଠାରେ ପୋଲିସର କୌଣସି ପେଟ୍ରୋଲିଂ ବ୍ୟବସ୍ଥା ନଥିବାରୁ ଦିନକୁ ଦିନ ଏଠାରେ ଅପରାଧିକ କାର୍ଯ୍ୟକଳାପ ବୃଦ୍ଧି ପାଉଥିବା ନେଇ ଜନସାଧାରଣରେ ମତ ପ୍ରକାଶ ପାଇଛି। ପାରାଦୀପରୁ ଲାଲା ବିନୟ କୁମାର ରାୟଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।